ଆରତି କୋଉଠି ଅଛି ଆୟୁଷ?
ନା ନା ଭାଉଜ, ମୁଁ ଭୁଲରେ କହିଦେଲି।
ଠିକ୍ର ଅଭ୍ୟାସକୁ ବଦଳେଇବାକୁ ଚେଷ୍ଟା କଲେ ସେଇଟା ଭୁଲ ହେଇଯାଏନି ଆୟୁଷ। ଜାଣିଛ, ଭଲ ପାଇବା ବି ଧୀରେ ଧୀରେ ଅଭ୍ୟାସରେ ବଦଳିଯାଏ। ଆମେ ରାଗିକି ସିନା ସେ ଲୋକଠାରୁ ସବୁ ସମ୍ପର୍କ ଭାଙ୍ଗିଦେଉ, ହେଲେ ଭଲ ପାଇବାର ଅଭ୍ୟାସ ଭାଙ୍ଗିବା ବହୁତ କଷ୍ଟ। କାହିଁକିନା ଭଲ ପାଇବା ସବୁବେଳେ ହାର୍ଟରୁ ହେଇଥାଏ, ଆଉ ହାର୍ଟରୁ ଗୋଟେ ମଣିଷକୁ କାଢ଼ିବା ଏତେ ବି ସହଜ ନୁହେଁ। ସେଥିପାଇଁ ଛୋଟ ଛୋଟ କଥାରେ ସେ ଲୋକଟି ଆମକୁ ବହୁତ ମନେ ପଡ଼େ। ତାର ନାଁ ଆମ ପାଟିରେ ଆପେ ଆପେ ଆସିଯାଏ, ଆଉ ଆମେ ତାକୁ ବହୁତ ମିସ୍ କରୁ। ଏକଥା ସିନା ତମେ ଅନ୍ୟମାନଙ୍କୁ ଲୁଚେଇ ପାରିବ, ହେଲେ ନିଜକୁ ନୁହଁ।
ନାଇଁ ଭାଉଜ, ସେମିତି କିଛି ନାହିଁ। ଦିନ ସାରା ଆରତିଙ୍କୁ ଡିଭୋର୍ସ ଦେବା କଥା ମୋ ମୁଣ୍ଡରେ ଚାଲିଛି, ସେଥିପାଇଁ ଆରତିଙ୍କ ନାଁ ପାଟିରୁ ବାହାରି ପଡ଼ିଲା।
ଆୟୁଷ ଯେତେ ମନା କଲେ ବି ତାଙ୍କ ମନରୁ ସେ ଆରତିକୁ କେବେ ବି ବାହାର କରିପାରିବେନି। ତା କଥା ସେ କେବେ ବି ଭୁଲି ପାରିବେନି।
ମୁଁ ଆୟୁଷକୁ ଭୁଲି ସାରିଛି, ତାଙ୍କୁ ମୋ ମନରୁ ବାହାର କରିଦେଇଛି।
ନା ଆରତି, ମୁଁ ଏ କଥା କେବେ ବି ବିଶ୍ୱାସ କରିପାରିବିନି। ଛାଡ଼, ତମେ କହୁଛ ଯଦି ମୁଁ 2 ମିନିଟ୍ ପାଇଁ ତମ କଥାକୁ ମାନି ନେଉଛି। ମୋତେ ଗୋଟେ କଥା କୁହ, ଆୟୁଷ ସହିତ ତମେ କ'ଣ ଆମ ସମସ୍ତଙ୍କୁ ତମ ମନରୁ ବାହାର କରିଦେଇଛ?
ନା ଭାଇ, ମୁଁ ତମମାନଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ମୁଁ କେବେ ବି ତମମାନଙ୍କୁ ପର କରିପାରିବିନି, କେବେ ବି ନୁହଁ। ତମେମାନେ ସବୁବେଳେ ମୋର ନିଜର ହେଇକି ରହିବ।
ତାହେଲେ ମୋତେ ଗୋଟେ କଥା କୁହ, ଭୂମି ଏବେ ପ୍ରେଗନେଣ୍ଟ ଅଛନ୍ତି, ଏଭଳି ସିଚୁଏସନରେ ସେ ତମ ସପୋର୍ଟ ଖୋଜିବେ। ତମେ ତାଙ୍କୁ ହେଲ୍ପ କରିବା ପାଇଁ ସବୁଦିନ ପାଇଁ ଆମ ଘରକୁ ଆସିପାରିବ ତ?
ତମ ଘରକୁ?
ହଁ, ଆମ ଘରକୁ। ତମେ ଏବେ କହିଲ ନା ଆମେ ସବୁ ତମ ନିଜର। ତମେ ଯଦି ଆମ ଘରକୁ ନ ଆସିବ ତାହେଲେ ମୁଁ ମାନିନେବି ଯେ ତମେ ଆମକୁ ନୁହେଁ ବରଂ ଆୟୁଷ ତମ ଝଗଡ଼ାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛ। ଆଉ ଯଦି ତମେ ଆସିଗଲ ତାହେଲେ ମୁଁ ଜାଣିବି ଯେ ତମେ ଆମ ସମସ୍ତଙ୍କୁ ବେଶୀ ଭଲ ପାଉଛ। ତମ ମନରେ ସତରେ ଆମ ପାଇଁ ଆଉ ଖାସ କରିକି ଭୂମିଙ୍କ ପାଇଁ କେୟାର ଅଛି। ଏବେ ଚଏସ୍ ତମର ଆରତି। ମୁଁ ଜାଣିଛି ଆରତି, ତମେ ଆମ ସମସ୍ତଙ୍କୁ ବହୁତ ଭଲ ପାଅ। ଏବେଠାରୁ ତମକୁ ସବୁଦିନ ପାଇଁ ଆମ ଘରକୁ ଆସିବାକୁ ପଡ଼ିବ, ଆଉ ତାପରେ ଆମେ ତମ ଦୁଇ ଜଣଙ୍କ ଝଗଡ଼ା ସଲ୍ଭ କରି ତମ ଦୁଇ ଜଣଙ୍କୁ ଏକାଠି କରିଦେବୁ।
କ'ଣ ହେଇଛି ମା? ଆପଣ ଆମକୁ କାହିଁକି ଡାକିଛନ୍ତି?
ତମମାନଙ୍କୁ ମୋର ଗୋଟେ ଜରୁରୀ କଥା କହିବାର ଅଛି।
ମା, କିଛି ପ୍ରୋବ୍ଲେମ୍ ହେଇଛି କି? ଆପଣ ଟେନସନରେ ଥିଲା ଭଳି ଲାଗୁଛନ୍ତି।
ହଁ, ମୁଁ ବହୁତ ଟେନସନରେ ଅଛି। ଏପଟେ ଭୂମି ଏତେ ବଡ଼ ଖୁସି ଖବର ଦେଲା, ଆଉ ସେପଟେ ଆୟୁଷ ଆଉ ଆରତି ଭିତରେ ତାଙ୍କର ଝଗଡ଼ା ତୁଟୁନି। କଥା ଏତେ ବଢ଼ିଗଲାଣି ଯେ ଡିଭୋର୍ସ ପର୍ଯ୍ୟନ୍ତ ଚାଲିଗଲାଣି। ଏବେ ତମମାନେ କୁହ, ମୁଁ ଭୂମି କଥାକୁ ନେଇ ଖୁସି ହେବି ନା ଆୟୁଷ କଥାକୁ ନେଇ ମନ ଦୁଃଖ କରିବି?
ମୁଁ ଦେଖୁଛି ଯେତେବେଳେ ଯେତେବେଳେ ଏ ଘରକୁ ଗୋଟେ ଖୁସି ଖବର ଆସିବ, ଠିକ୍ ସେତିକି ବେଳେ କିଛି ଗୋଟେ ଅସୁବିଧା ହେଇଯିବ। ଏଇ ଲକ୍ଷଣ ସବୁ ଭଲ ନୁହଁ। ଆମକୁ ଆର ଗୋଟେ ପ୍ରତିକାର କରିବାକୁ ପଡ଼ିବ।
ବୁଝିଗଲି, ଭୈରବୀ ମାଉସୀଙ୍କ ସହିତ ତମେ ଦେଖା ହେଇଥିଲା ନା? ମୁଁ ଠିକ୍ ଜାଣିଛି ବିପଦ ମାଡ଼ି ଆସିବ, ଅଶୁଭ ହବ, ଏସବୁ ଭୈରବୀ ମାଉସୀଙ୍କ ଛଡ଼ା କେହି ବି କହିବେନି।
ହଁ ଭାଇ, ଆଜି ମାଉସୀ ଆମ ଦୋକାନକୁ ଆସିଥିଲେ।
ହଁ, ମୁଁ ଜାଣିଥିଲି।
ହଁ ତ କ'ଣ ହେଲା? ମୁଁ କ'ଣ ବୋକି ଯେ ଯିଏ ଯାହା କହିବ ମୁଁ ମାନିଯିବି? ଭୈରବୀ ନ ଆସିଥିଲେ ବି ମୁଁ ଆର ଗୋଟେ ବାଟ ଖୋଜି ବାହାର କରିଥାନ୍ତି। ହେଲେ ସିଏ ମୋତେ ରିଷ୍ଟଖଣ୍ଡ ମହାଯଜ୍ଞ କରିବାକୁ କହିଛି।
ରିଷ୍ଟଖଣ୍ଡ ମହାଯଜ୍ଞ?
ମୁଁ ଯାଉଛି।
ରହ ଭୈରବୀ।
ଇଏ ଶାନ୍ତି ଦେବୀ, ଆପଣ ମତେ ଡାକିଲେ କି? ନାଇଁ ନାଇଁ ନାଇଁ, ଆପଣ ମତେ କାହିଁ ଡାକିଥିବେ, ମୋ ଭୁଲ ଶୁଣିଥିବି। ଠିକ କଥା।
ଶୁଣ, ମୁଁ ତତେ ଡାକିଲି।
ହେଁ, ଏ ଆପଣ ସତରେ ମତେ ଡାକିଲେ? ଆଚ୍ଛା ଆଚ୍ଛା ଆଚ୍ଛା, ହଉ ତାହେଲେ କୁହନ୍ତୁ।
ଇଏ ସେଇ ରିଷ୍ଟ ଖଣ୍ଡନ ମହାଯଜ୍ଞଟା କ'ଣ?
ଏ ତାର ବହୁତ କାଇଦା କଟକଣା ଅଛି ଶାନ୍ତି ଦେବୀ। ଆପଣଙ୍କୁ ପୁରୀରୁ ଗୋଟାଏ ପଣ୍ଡିତ ଡାକିକି ଏଇ ମହାଯଜ୍ଞଟା କରିବାକୁ ପଡ଼ିବ, ସେ ହିଁ ସବୁ କହିପାରିବେ। ଆପଣ ଯଦି କହିବେ ତାହେଲେ ମୋ ପାଖରେ ଗୋଟାଏ ପୁରୀ ପଣ୍ଡିତଙ୍କ ନମ୍ବର ଅଛି, ମୁଁ ଦେଇଦେବି।
ମା, ଏସବୁ କରିବା କିଛି ଦରକାର ନାହିଁ।
ତମେ ଜମା ବି ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ଅଛି।
ଗୋଟେ ମିନିଟ୍, ସମସ୍ତେ ଚୁପ୍ ହେଇଯାଅ। ଯଜ୍ଞ କରିବାର ଅଛି ତ ତାହେଲେ ଯଜ୍ଞ ହବ। ସମସ୍ତେ ମୋ କଥା ଶୁଣ। ଆମ ମନରେ ଯଦି କୌଣସି କଥାକୁ ନେଇ ଡର ପଶିଯାଏ, ତାହେଲେ ସେ ଡର ବାହାର କରିବା ବହୁତ କଷ୍ଟ। ଆଉ ଏମିତିରେ ବି ଆମ ଘରେ ବହୁତ ଅସୁବିଧା ଚାଲିଛି, ଏ କଥାକୁ ନେଇ ମାଆଙ୍କ ମନରେ ଡର ପଶିଯାଇଛି। ଯଦି ଏ ଯଜ୍ଞ କଲେ ମାଆଙ୍କ ମନରୁ ଏ ଡର ବାହାରିଯିବ, ତାହେଲେ ଆମେ ଏ ଯଜ୍ଞ କରିବା।
ହେଲେ ଭୂମି,
ଆକାଶ, ତମ ମୋ କଥା ବୁଝୁନ। ଯଜ୍ଞ କଲେ କିଛି ବି ଅସୁବିଧା ନାହିଁ, ଆମେ ଯଜ୍ଞ କରିବା, ତମେ ମନା କରନି। ଆଉ ସମସ୍ତେ ମୋ କଥା ମନ ଦେଇକି ଶୁଣ, ଆମ ଘରେ ମହାଯଜ୍ଞ ହବ, ଆଉ ଏଇଟା ଫାଇନାଲ। ସମସ୍ତେ ବୁଝିଲ?
କ'ଣ ମହାଯଜ୍ଞ ହବ? ଏଇ ଆଇଡିଆଟା ତୁ ସେମାନଙ୍କୁ ଦେଲୁ? ହେଲେ କାହିଁକି ମା, କ'ଣ ଦରକାର?
ଏ ଯଜ୍ଞରେ ରାଉତରାୟ ପରିବାରର ସବୁ ସ୍ୱପ୍ନ, ସବୁ ଆଶାକୁ ମୁଁ ଆହୁତି ଦେବି। ଯଜ୍ଞ ନିଆଁରେ ସେମାନଙ୍କର ସବୁ ସୁଖ ଶାନ୍ତି ଜାଳି ପୋଡ଼ି ପାଉଁଶ ହେଇଯିବ।
ହେଲେ ମା, ଏ ଯଜ୍ଞ କରିବାକୁ ଆଇଡିଆଟା ଆମକୁ ଭୈରବୀ ମାଉସୀ ଦେଇଛନ୍ତି। ଆମେ ତାଙ୍କୁ ବିଶ୍ୱାସ କରିବାଟା ଠିକ୍ ହବନି। ସେ କେବେ ବି ଆମେ ଭଲ ଚିନ୍ତା କରିପାରିବେନି।
ହଁ ଭାଇ, ମୋତେ ବି ଏଇଆ ଲାଗୁଛି। ଆମେ ଖୁସି ହେଲେ କି ଭଲରେ ରହିଲେ ମାଉସୀ ସେଇଟା ସହିପାରନ୍ତିନି। ସିଏ ଯେତେବେଳେ ଦୋକାନ ଆସିଥିଲେ, ତାଙ୍କ କଥାବାର୍ତ୍ତା ଶୁଣି ଏମିତି ଲାଗୁଥିଲା ଯେମିତି ସେ ମାଆଙ୍କୁ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି।
ଚୁପ୍ କର ସାନ। ମୁଁ କ'ଣ ଛୋଟ ପିଲା? ମୋତେ ଯିଏ ଡରେଇଲେ ମୁଁ ଡରିଯିବି? ଘରେ ଯେମିତି ପରିସ୍ଥିତି ଚାଲିଛି, ସେସବୁ କଥାକୁ ନେଇକି ମୋତେ ଭାରି ବ୍ୟସ୍ତ ଲାଗୁଥିଲା। ସେଇଥିପାଇଁ ମୁଁ କିଛି ନା କିଛି ପ୍ରତିକାର କରିବି ବୋଲି ଭାବିଥିଲି।
ଠିକ୍ ଅଛି ମା, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, ଆପଣଙ୍କ କଥା ହିଁ ରହିବ ଆଉ ଆମ ଘରେ ମହାଯଜ୍ଞ ହବ। ଏବେ ଆପଣ କୁହନ୍ତୁ, ଏ ଯଜ୍ଞ ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, ଆମେ ବ୍ୟବସ୍ଥା କରିବୁ।
ଭୈରବୀ କହୁଥିଲା ଏଇ ଯଜ୍ଞ ପାଇଁ ପୁରୀରୁ ନୈଷ୍ଠିକ ବ୍ରାହ୍ମଣ ଡାକିବାକୁ ପଡ଼ିବ। ମୁଁ କାଲି ସକାଳେ ତା ସାଙ୍ଗେ କଥା ହେବି, ସେ ସେମାନଙ୍କୁ ଡକେଇ ଦେବ, କଥା ହେଇଯିବ ତାଙ୍କ ସାଙ୍ଗରେ।
ଗୋଟେ କାମ କରିବା, ମହାଯଜ୍ଞର ସବୁ ଆରେଞ୍ଜମେଣ୍ଟ ଆୟୁଷ ଆଉ ମୁଁ କରିବୁ। ଆୟୁଷ, କାଲି ଆମେ ଭୈରବୀ ମାଉସୀଙ୍କ ଘରକୁ ଯିବା, ତାଙ୍କଠାରୁ ପଣ୍ଡିତଙ୍କ ନମ୍ବର ଆଣି ଆମେ ନିଜେ ଫୋନ୍ କରିବା, ହେଲା?
ମୁଁ ଯିବି ନା ଭାଇ, ମୋତେ ସେଠି ଯିବା ପାଇଁ କହନି ପ୍ଲିଜ୍।
ଆୟୁଷ, ତୁ ଆରତୀଙ୍କୁ ଡରୁଛୁ? ତୁ ଜମା ବି ଟେନସନ୍ ନେନି, ଆରତୀ ତୋତେ ବାଡ଼େଇବେନି।
ନା ନା, ମୁଁ କାହାକୁ ଡରେନି। ଠିକ୍ ଅଛି, ମୁଁ ତୋ ସାଙ୍ଗରେ ଭୈରବୀ ମାଉସୀ ଘରକୁ ଯିବି।
ଏ ଘରକୁ ଯେଉଁ ନୂଆ ମେମ୍ବର ଆସୁଛି ଆମେ ତା ପାଇଁ ଯଜ୍ଞ କରୁଛୁ, ହେଲେ ଏକଥା ମନେ ରଖିବାକୁ ହବ ଯେ ଆୟୁଷ ଆଉ ଆରତୀଙ୍କୁ ବି ଏକାଠି ରଖିବାର ଅଛି। ସେଥିପାଇଁ ମୁଁ ମ୍ୟାକ୍ସିମମ୍ ଟାଇମ୍ ସେ ଦୁଇ ଜଣଙ୍କୁ ଏକାଠି ରଖିବାକୁ ଚେଷ୍ଟା କରିବି।
ହଁ ଆକାଶ, ତମେ ଏକଦମ ଠିକ୍ କହିଛ। ମୁଁ ଭୋଳା ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କୋର୍ଟର ଡେଟ୍ ଆସିବା ଆଗରୁ ଆୟୁଷ ଆଉ ଆରତୀଙ୍କ ଝଗଡ଼ା ସଲ୍ଭ ହେଇଯାଉ, ଆଉ ସେ ଦୁଇ ଜଣ ମିଶିକି ଡିଭୋର୍ସ ପେପରକୁ ନିଜ ହାତରେ ଚିରି ଦିଅନ୍ତୁ।
ହ୍ୟାଲୋ, ହଁ ପାପା।
ସିଦ୍ଧି, ମୁଁ ତୋତେ ଡିଷ୍ଟର୍ବ କରୁନି ତ?
ନାଇଁ ନାଇଁ ପାପା, କୁହ।
ମୁଁ ତୋତେ ଯେଉଁ ବିଜନେସ୍ ପାର୍ଟନର କଥା କହୁଥିଲି, ଯାହା କମ୍ପାନୀରେ ମ୍ୟାନେଜର ପୋଷ୍ଟ ଭ୍ୟାକେଣ୍ଟ ଥିଲା, ମୁଁ ତା ସହିତ କଥା ହେଉଥିଲି। ତୁ ଯେବେ ଚାହିଁବୁ ଜବ୍ରେ ଜଏନ୍ କରିପାରିବୁ। ହେଲେ ମୋର ଗୋଟେ କଥା ମାନ, ତୁ ତୋର ଗୋଟେ ଭଲ ପ୍ରୋଫାଇଲ୍ ବନେଇକି ତାଙ୍କ ପାଖକୁ ପଠେଇଦେ, ସିଏ ତାଙ୍କ ବୋର୍ଡ଼ ଅଫ୍ ଡାଇରେକ୍ଟରଙ୍କୁ ଦେଖେଇବେ।
ପାପା, ଏତେ ଜଲ୍ଦି କ'ଣ ଦରକାର? ମୁଁ ପରେ ଫ୍ରି ହେଇକି ତାଙ୍କୁ ପ୍ରୋଫାଇଲ୍ ପଠେଇଦେବି।
ଆରେ ମୁଁ କ'ଣ କହୁଛି, ତୁ କାଲି ଅଫିସ୍ ଜଏନ୍ କର, ଖାଲି ଗୋଟେ ପ୍ରୋଫାଇଲ୍ ବନେଇଦେ ପ୍ଲିଜ୍, ଟିକେ କରିଦେ।
ହଉ ପାପା, ମୁଁ କାଲି ସକାଳେ ତୁମକୁ ପ୍ରୋଫାଇଲ୍ ମେଲ୍ କରିଦେବି। ଓକେ?
ସିଦ୍ଧିକୁ ମୁଁ ଏବେ ଯାହା କହିବି ସିଏ ମୋ କଥା ମାନିବ। ମୁଁ ତ ଏଇଆ ହିଁ ଚାହୁଁଥିଲି। ମୁଁ ଏମିତି ଗେମ୍ ଖେଳିବି ଯେ ସେ ରାଉତରାୟ ପରିବାର କିଛି ଜାଣିପାରିବନି। ସେମାନେ ବୁଝିବା ଆଗରୁ ମୁଁ ସିଦ୍ଧିକୁ ଇଣ୍ଡିପେଣ୍ଡେଣ୍ଟ କରିଦେବି। ସିଏ ଯାହା ଚାହିଁବ ନିଜେ କରିପାରିବ।
ଓଇ, ଭିତରେ କିଏ ଅଛ? ପୁଅ ନା ଝିଅ? ତମେ ଯିଏ ବି ହେଇଥାଅ, ଜମା ବି ଟେନସନ୍ ନିଅନି। ଆଉ ବସ୍ କିଛି ମାସର କଥା, ତମେ ବସ୍ ଖାଇ ପିଇ ଆରାମସେ ଭିତରେ ଏନ୍ଜୟ କର। ବାହାରକୁ ଆସିଲେ ପାପାଙ୍କ ସାଙ୍ଗରେ ଖେଳିବ, ଓକେ? ଭୂମି, ଚାଲ ଆମେ ଗେସ୍ କରିବା ଆମର ପୁଅ ହବ ନା ଝିଅ। ଯାହା ଗେସ୍ ଠିକ୍ ହବ ସେ ତା ପିଲାର ନାଁ ଡିସାଇଡ୍ କରିବ, ଓକେ?
ନା ନା ଆକାଶ, ମୁଁ କିଛି ଗେସ୍ କରିବିନି।
ନା ନା ଭୂମି, ଆମେ ଗେସ୍ ଖେଳ ଖେଳିବା। ମୁଁ କଏନ୍ ଟସ୍ କରୁଛି, ହେଡ୍ ପଡ଼ିଲେ ପୁଅ, ଟେଲ୍ ପଡ଼ିଲେ ଝିଅ, ଓକେ?
ଆକାଶ, ଇଏ କି ପିଲାଳିଆମି ଯେ!
ପ୍ଲିଜ୍ ଭୂମି, ମନା କରନି। ମୁଁ ତ ଏମିତି ମଜା କରୁଛି ନା। ଠିକ୍ ଅଛି, ମୁଁ କଏନ୍ ଟସ୍ କରୁଛି। ଟସ୍ କରୁଛି, ହେଡ୍ ନା ଟେଲ୍?
ଆକାଶ, କଏନ୍ ମିଳିଲା?
ନା ଭୂମି।
ଏବେ କ'ଣ ହବ?
ଭୂମି, ତମେ ଏତେ ଛୋଟ କଥାକୁ ନେଇ କ'ଣ ଟେନସନ୍ ନେଉଛ? କଏନ୍ ମିଳୁନି ତା ମାନେ ନୁହେଁ ଯେ ଆମ ପିଲା ଆସିବନି।
ଆକାଶ, ତମେ ଇଏ କ'ଣ କହୁଛ?
ଓକେ, ସରି।
ଆକାଶ, ତମେ ଏ କଏନ୍ କଥା ଛାଡ଼, ଆଉ ଆମ ଘରେ ଯେଉଁ ସବୁ ପ୍ରୋବ୍ଲେମ୍ ଚାଲିଛି ତା ଉପରେ ଧ୍ୟାନ ଦିଅ, ତାକୁ ସଲ୍ଭ କର। କାହିଁକି ନା ମୁଁ ଚାହୁଁନି ଯେ ମୋ ଛୁଆ ଜନ୍ମ ହଉ ତାକୁ କେହି ବି ଅଶୁଭ କୁହନ୍ତୁ। କାହା ମନରେ ବି ଏ କଥା ନ ଆସୁ ଯେ ଭୂମିର ଛୁଆ ହେବାର ଖବର ଆସିଲା ଆଉ ଏପଟେ ତା ଦାଦା ଖୁଡ଼ିଙ୍କର ଡିଭୋର୍ସ ହେଇଗଲା।
ଭୂମି, ତମେ ଜମା ବି ଟେନସନ୍ ନିଅନି, ତମେ ବାସ୍ ଏବେ ରିଲାକ୍ସ ରୁହ, ବାକି ସବୁ ମୁଁ ସମ୍ଭାଳି ନେବି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଭାଇ, ତମେ?
ତମ ଆଖି କ'ଣ ହେଇଛି?
ମୋ ଆଖି କ'ଣ ହବ?
କିଛି ତ ଗୋଟେ ହେଇଛି, ନହେଲେ ମୁଁ ଆଉ ଆୟୁଷ ତମ ଆଖି ସାମ୍ନାରେ ଛିଡ଼ା ହେଇଛୁ। ତମକୁ କେବଳ ମୁଁ ଦେଖାହେଲି, ଆୟୁଷ ତମକୁ ତ ଦେଖାଯାଇ ନଥିବେ ନା?
ଇଏ ତମେ ମାନେ ଏଠି କ'ଣ କରୁଛ?
ମାଉସୀ, ତମେ ମାଆଙ୍କୁ କହିଥିଲ ଯେ ପୁରୀରେ କେହି ଜଣେ ପଣ୍ଡିତ ତମର ଚିହ୍ନା ଅଛନ୍ତି, ଆମେ ସେଇଥିପାଇଁ ତାଙ୍କ ନମ୍ବର ନେବା ପାଇଁ ଆସିଛୁ। ଆମେ ମହାଯଜ୍ଞ କରିବୁ।
ହଉ ହଉ ହଉ, ରୁହ ରୁହ, ମୁଁ ନମ୍ବର ଦଉଛି, ରୁହ।
ନିଅ, ଏଇ ନମ୍ବରରେ କଲ୍ କରି କଥା ହେଇଯିବା। ହେ, ମୁଁ ଟିକେ ବାହାରକୁ ଯାଉଛି। ସେ କଥା କ'ଣ କି, ରଶ୍ମିର ଦେହଟା ଜମା ଭଲ ନାହିଁ, ରାତି ସାରା ଶୋଇପାରିନି। ମୁଁ ତା ପାଇଁ ଟିକେ ଔଷଧ ନେଇ ଆସେ।
ଆୟୁଷ, ତୁ ଏ ନମ୍ବରଟା ଫୋନରେ ସେଭ୍ କରିକି ମୋତେ ପଠେଇଦେ। ନେ।
ଭାଇ, ତମେ ବସ, ମୁଁ ପାଣି ନେଇକି ଆସୁଛି।
ଆୟୁଷ, ପାଣି ନେ।
ନାଇଁ, ମୁଁ ପିଇବିନି।